Hello friends, welcome to Jay Study Center. ତ ଆଜି ଆମେ ଯେଉଁ ମହାମକ୍ ଟେଷ୍ଟ ରହିଥିଲା, ମହାମକ୍ ଟେଷ୍ଟର ଡେ 5, ଡେ 6କୁ ଆଜି ପହଞ୍ଚିଛୁ। ଆମେ ପାଞ୍ଚଟି ମକ୍ ଟେଷ୍ଟ ୟା ଆଗରୁ ତିଆରି କରିସାରିଛି। ତା ପରବର୍ତ୍ତୀ ଯେଉଁଟାକି ମୋତେ କୁହାଯାଇଥିଲା ଯେ ଗୋଟେ ଗୋଟେ ବିଭାଗକୁ ନେଇକି ଗୋଟେ ଗୋଟେ ମକ୍ ଟେଷ୍ଟ ତିଆରି କରନ୍ତୁ, ତ ସେଇ ଅନୁସାରେ ମୁଁ ଆଜି ପୁଣି ସେଇ ଗୋଟେ ବିଭାଗକୁ ନେଇକି ମକ୍ ଟେଷ୍ଟ ତିଆରି କରିଛି, ଯେଉଁଥିରେ କି ରହିଛି ଊନବିଂଶ ଶତାବ୍ଦୀରେ ପ୍ରକାଶିତ ହୋଇଥିବା ପତ୍ର ପତ୍ରିକା ଉପରେ ନେଇକି ଗୋଟେ ମକ୍ ଟେଷ୍ଟ ତିଆରି କରାଯାଇଛି, ଯେଉଁଥିରେ କି ଊନବିଂଶ ଶତାବ୍ଦୀରେ ପ୍ରକାଶିତ ହୋଇଥିବା ଯେଉଁ ପତ୍ର ପତ୍ରିକାର ଯେଉଁ ମୁଖ୍ୟ ମୁଖ୍ୟ ପତ୍ର ପତ୍ରିକା ରହିଛି, ତାକୁ ନେଇକି କେତେ ଗୁଡ଼ିଏ କ୍ୱେଶ୍ଚନ୍ ତିଆରି କରାଯାଇଛି। ସେ ବିଷୟକୁ ଆଲୋଚନା କରିବା। ତ ଡେରି ନକରି ତାର ବିଷୟବସ୍ତୁକୁ ଆଲୋଚନା କରିବା, ଯାହା ମହାମକ୍ ଟେଷ୍ଟ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ରହିଛି, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଅର୍ଥାତ୍ ପ୍ରଥମ ଓଡ଼ିଆ ପତ୍ରିକା କେଉଁଟା, ଯେଉଁଟାକି ପ୍ରଥମ କରି ଓଡ଼ିଆ ଭାଷାରେ ପ୍ରକାଶିତ ହୋଇଥିଲା, ତାହା ହେଉଛି ଜ୍ଞାନଋଣ। ଯେଉଁଟା ଚାରୋଟି ଅପସନ୍, ଯେଉଁଟା ଇନ୍ଦ୍ରଧନୁ, ଆଶା, ଜ୍ଞାନଋଣ, ନବସମ୍ବାଦ ଯେଉଁଟା ରହିଛି, ଏଥର ଜ୍ଞାନଋଣ ହେଉଛି ପ୍ରଥମ ଓଡ଼ିଆ ପତ୍ରିକା, ଯେଉଁଟାକି ରେଭରେଣ୍ଡ ସି ଲେସିଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା ଏବଂ ଏହା 1849 ମସିହାରେ ଏହା ପ୍ରକାଶିତ ହୋଇଥିଲା। ଏପଟେ ଯଦି ଇନ୍ଦ୍ରଧନୁ ଦେଖିବା, ଏହାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର। ତାପରେ ଆଶା ପତ୍ରିକା, ଯେଉଁଟାକି ପ୍ରଥମ ସମ୍ବାଦପତ୍ର ରୂପେ, ପ୍ରଥମ ଓଡ଼ିଆ ସମ୍ବାଦପତ୍ର ରୂପେ ପରିଚିତ। ତାପରେ ନବ ସମ୍ବାଦ ପତ୍ରିକା ଯେଉଁଟା ରହିଛି, ଭୂପତିନାଥ ବସୁଙ୍କ ଦ୍ୱାରା ପ୍ରକାଶିତ ବା ସମ୍ପାଦିତ ପତ୍ରିକା ଏବଂ ଏହାର ପ୍ରକାଶକ କାଳ ହେଉଛି 1886 ମସିହା। 1886 ମସିହାରେ ଏହା ପ୍ରକାଶିତ ହେଇଥିଲା। ତାପରେ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ ଆସିବା, ଯେଉଁଟାରେ ରହିଛି ଯେ ଉତ୍କଳ ଦୀପିକାର ପ୍ରକାଶ କାଳ କେବେ? ଉତ୍କଳ ଦୀପିକାର ପ୍ରକାଶ କାଳ କେବେ? ତ ଏହା ପ୍ରକାଶକ ଅନୁସାରେ ଆମେ ଯଦି ଦେଖିବା, ଉତ୍କଳ ଦୀପିକାର ପ୍ରକାଶ କାଳ ହେଉଛି 1886 ମସିହା। ଯେଉଁ ଚାରୋଟି ଅପସନ୍ ଅଛି, 1861, 1863, 1866 ଏବଂ 1865। ତ 1866 ମସିହା ଏହାର ପ୍ରକାଶ କାଳ ଅଟେ ଏବଂ ଏହା କଟକ ପ୍ରିଣ୍ଟିଂ ପ୍ରେସ୍ ଦ୍ୱାରା ପ୍ରକାଶିତ ହେଉଥିଲା ଏବଂ ଏହାର ସମ୍ପାଦକ ଯିଏ ଥିଲେ, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଏହା ପ୍ରକାଶିତ ହେଉଥିଲା। ତାପରେ ଆମେ ଆସିବା ତୃତୀୟ କ୍ୱେଶ୍ଚନକୁ, ଯେଉଁଟା ରହିଛି ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? Option A 1829, 1821, option B 1838, option C 1820, option D ଯେଉଁଟାକି ରହିଛି ଏହାର ସ୍ଥାପିତ ସମୟ ଯଦି ଦେଖିବ, ଅପସନ୍ ସି 1838 ହେଉଛି ଏହାର ସଠିକ ଉତ୍ତର। ତାପରେ ଆମେ ଆସିବା ଚତୁର୍ଥ ନମ୍ବର କ୍ୱେଶ୍ଚନକୁ, ଯେଉଁଟାରେ ରହିଛି, ଯାହା କହୁଛି ଯେ କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦ ପତ୍ର, ଅର୍ଥାତ୍ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ରୂପେ କାହାକୁ ଆମେ ଜାଣିବାକୁ ପାଇଥାଉ? ପ୍ରଥମ ଓଡ଼ିଆ ସମ୍ବାଦ ପତ୍ର ଯେଉଁଟା ରହିଛି, ତାହା ହେଉଛି ଆଶା। ଆଶା ହେଉଛି ପ୍ରଥମ ଓଡ଼ିଆ ସମ୍ବାଦପତ୍ର ରୂପେ ଆମେ ଦେଖିବାକୁ ପାଇଥାଉ। ତାପରେ ଯେଉଁଟା ରହିଛି ଆମର ଦ୍ୱିତୀୟ ଏ ଜାଗାରେ ରହିଛି ଉତ୍କଳ ବନ୍ଧୁ ପତ୍ରିକା, ଯାହାର ପ୍ରକାଶ ସମୟ ହେଉଛି 1896 ମସିହା। ଉତ୍କଳ ବନ୍ଧୁ ପତ୍ରିକା ଯେଉଁଟାକି ରହିଛି, ଉତ୍କଳ ବନ୍ଧୁ ପତ୍ରିକା ଯେଉଁଟାକି ରହିଛି 1896 ମସିହାରେ ପ୍ରକାଶିତ ଏବଂ ଏହାର ସମ୍ପାଦକ ହେଉଛନ୍ତି ବ୍ରଜବନ୍ଧୁ ମିଶ୍ର, ଯାହାକି ରାଜା କିଶୋରଚନ୍ଦ୍ରଙ୍କ ସାହାଯ୍ୟରେ ତାଲଚେରରୁ ପ୍ରକାଶିତ ହେଉଥିଲା। ଉତ୍କଳ ବନ୍ଧୁ ତାଲଚେରରୁ ପ୍ରକାଶିତ। ତ ଉତ୍କଳ ଦୀପିକା ସମ୍ପର୍କରେ ଆଗରୁ ପଢ଼ିଲା। ତାପରେ ଆମେ ପଞ୍ଚମ କ୍ୱେଶ୍ଚନକୁ ଆସିବା, ଯେଉଁଥିରେ କହୁଛି ଓଡ଼ିଶାରେ ପ୍ରକାଶିତ ବ୍ରହ୍ମଧର୍ମର ପ୍ରଥମ ପତ୍ରିକାର ନାମ କ'ଣ? କେଉଁ ପତ୍ରିକା ଓଡ଼ିଶାରେ ପ୍ରଥମ କରି ବ୍ରହ୍ମଧର୍ମ ସମ୍ପର୍କରେ ପ୍ରକାଶିତ ହୋଇଥିଲା? ଯେଉଁଟା କ୍ୱେଶ୍ଚନ ନମ୍ବର 5 ରହୁଛି, ଯାହାର ଅପସନ୍ ଅଛି ଆଶା, ଚତୁରଙ୍ଗ, ସେବକ, ଉତ୍କଳ ମଧୁପ। ଏ ଯେଉଁ ଚାରୋଟି ଅପସନ୍ ଅଛି, ଏହାର ସଠିକ ଉତ୍ତର ହେଇଯିବ ସେବକ, ଯାହାର ପ୍ରକାଶ ସମୟ ହେଉଛି 1883 ମସିହା ଏବଂ ଏହାର ସମ୍ପାଦକ ଯେଉଁ ଥିଲେ, ଯେଉଁଟାକି ଚତୁର୍ଭୁଜ ପଟ୍ଟନାୟକ ଏବଂ ଭାବଗ୍ରାହୀ ଦାସ, ଉଭୟଙ୍କ ମିଳିତ ସମ୍ପାଦନାରେ ଏହା ପ୍ରକାଶିତ ହେଉଥିଲା। ତାପରେ ଆମେ ଆସିବା ଷଷ୍ଠ କ୍ୱେଶ୍ଚନକୁ। ଷଷ୍ଠ କ୍ୱେଶ୍ଚନ କହୁଛି କେଉଁଟି ପ୍ରଥମ ମାସିକ ସାହିତ୍ୟ ପତ୍ରିକା? ଅର୍ଥାତ୍ ଏଇ ଯେଉଁ ଚାରୋଟି ରହିଛି, ଏ ଚାରୋଟି ମଧ୍ୟରୁ କେଉଁଟା ପ୍ରଥମ ମାସିକ ସାହିତ୍ୟ ପତ୍ରିକା? ଯେଉଁଟାକି ପ୍ରଥମ ହେଉଛି ଉତ୍କଳ ଦୀପିକା, ଉତ୍କଳ ପ୍ରଭା, ଉତ୍କଳ ହିତୈଷିଣୀ, ଉତ୍କଳ ଦର୍ପଣ। ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ ଉତ୍ତର ବୋଲି ଯଦି ଆମେ ଦେଖିବା, ତାହେଲେ ପ୍ରଥମ କେଉଁଟି ମାସିକ ସାହିତ୍ୟ ପତ୍ରିକା ରୂପରେ ଆମେ ଦେଖିବାକୁ ପାଇଥାଉ, ତାହା ହେଉଛି ଉତ୍କଳ ଦର୍ପଣ।
ଉତ୍କଳ ଦର୍ପଣ ହେଉଛି ପ୍ରଥମ ମାସିକ ସାହିତ୍ୟ ପତ୍ରିକା ଯାହା ଭାବରେ ପରିଚିତ ଏବଂ ଏହା ବାଲେଶ୍ୱର ରାଜା ବୈକୁଣ୍ଠ ଦେବଙ୍କ ପୃଷ୍ଠପୋଷକତାରେ ଏହା ଆତ୍ମପ୍ରକାଶ କରିଥିଲା ଏବଂ ଏହାର ପ୍ରକାଶନ କାଳ ହେଉଛି 1873 ମସିହାରେ ପ୍ରକାଶିତ ହେଉଥିଲା ଏବଂ ଏହା 1877 ମସିହାରେ ପାକ୍ଷିକ ହୋଇ 2 ବର୍ଷ ପରେ ସାପ୍ତାହିକ ପତ୍ରିକାରେ ପରିଣତ ହେଲା ଏବଂ ପ୍ରାୟ 13 ବର୍ଷ କାଳ ପ୍ରକାଶ ପରେ ଏହାର ବିଲୟ ଘଟିଥିଲା। ତ ଏହି ପତ୍ରିକାରେ ଯଦି ଆମେ ଦେଖିବା, ରାଧାନାଥ ରାୟ, ମଧୁସୂଦନ ରାଓ ପ୍ରଥମେ ଲେଖନୀ ଚାଳନା କରିଥିଲେ। ତାପରେ ପରେ ଉତ୍କଳ ଦର୍ପଣ ଓଡ଼ିଶାରେ ଆଦ୍ୟ ଲେଖକ ମଣ୍ଡଳୀ ପ୍ରସ୍ତୁତ କରିସାରିଥିଲା, ଯେଉଁଟାକି ଉତ୍କଳ ଦର୍ପଣ ବିଷୟରେ ମୁଁ ସମ୍ୟକ ସୂଚନା ଦେଲି। ତାପରେ ଏଥିରେ ଯେଉଁ ରହିଛି, ଆଉ ଯେଉଁଟା ପତ୍ରିକା ରହିଛି ଉତ୍କଳ ପ୍ରଭା, ଯେଉଁଟାକି ବାରିପଦାର ପ୍ରକାଶିତ ହେଉଥିଲା ବାରିପଦା ରାଜାଙ୍କ ଠାରୁ, ଯେଉଁଟାକି 1891 ମସିହାରେ ପ୍ରକାଶିତ ହୋଇଥିଲା ଉତ୍କଳ ପ୍ରଭା। ଉତ୍କଳ ଦୀପିକା ସମ୍ପର୍କରେ ମୁଁ ଆଗରୁ ଅବଗତ କରିଥିଲି। ତାପରେ ଉତ୍କଳ ହିତୈଷିଣୀ ଯେଉଁଟା ରହିଛି, ଏହା ଉତ୍କଳ ହିତୈଷିଣୀର ଯେଉଁଟା ରହିଛି ଜମିଦାର କାଲିପଦ ବନ୍ଦୋପାଧ୍ୟାୟଙ୍କ ପୃଷ୍ଠପୋଷକତାରେ ଏହା ପ୍ରକାଶିତ ହେଉଥିଲା। ଜମିଦାର କାଲିପଦ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା ଏହା ତାଙ୍କର ପୃଷ୍ଠପୋଷକତାରେ ପ୍ରକାଶିତ ହେଉଥିଲା ଏବଂ ଏହାର ପ୍ରକାଶ କାଳ ହେଉଛି 1868 ମସିହା। 1868 ମସିହାରେ ଏହା ପ୍ରକାଶିତ ହେଉଥିଲା। ତାପରେ ଆମେ ସପ୍ତମ କ୍ୱେଶ୍ଚନ ଆଡ଼କୁ ଆସିବା, ଯେଉଁଥିରେ କି ରହୁଛି ଯେ ସପ୍ତମ କ୍ୱେଶ୍ଚନ କ'ଣ ରହୁଛି ଦେଖିବା, ଯେଉଁଟାକି ଶିକ୍ଷାବନ୍ଧୁ ପତ୍ରିକାର ପ୍ରକାଶ କାଳ କେବେ? ଅର୍ଥାତ୍ ଶିକ୍ଷାବନ୍ଧୁ ପତ୍ରିକା କେବେ ପ୍ରକାଶିତ ହେଉଥିଲା? ଏହା ଯଦି ଅପସନ୍ ଦେଇଛି 1840 option A, option B 1885, option C 1886, option D 1888। ଯଦି ଏହାର ସଠିକ ଉତ୍ତର ଯଦି ଦେଖିବା, ଏହା ହେଉଛି 1886 ମସିହାରେ ପ୍ରକାଶିତ ହେଉଥିଲା ଏବଂ ଏହାର ପୃଷ୍ଠପୋଷକ ଥିଲେ ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କ ପୃଷ୍ଠପୋଷକତାରେ ଏହା ପ୍ରକାଶିତ ହେଉଥିଲା। ଏବଂ ଏଇଥିରେ ଯଦି ଯେଉଁ ଲେଖକ ଗୁଡ଼ାକ ଯଦି ଦେଖିବା, ସାଧୁଚରଣ ରାୟ, ବିଶ୍ୱନାଥ କର, ବିଜୟଚନ୍ଦ୍ର ମଜୁମଦାର ଓ ଶ୍ୟାମସୁନ୍ଦର ନନ୍ଦଙ୍କର ଲେଖା ଏଇ ଶିକ୍ଷାବନ୍ଧୁ ପତ୍ରିକାରେ ପ୍ରକାଶିତ ହେଉଥିବା ଆମେ ଦେଖିବାକୁ ପାଇଥିଲା। ତାପରେ ଆମେ ଆସୁଛୁ ଦଶମ କ୍ୱେଶ୍ଚନ, ଯେଉଁଟାକି ଉତ୍କଳ ବନ୍ଧୁ ପତ୍ରିକା ରହିଛି। ଉତ୍କଳ ବନ୍ଧୁ ପତ୍ରିକାର ଯେଉଁଟା ରହୁଛି, ଉତ୍କଳ ବନ୍ଧୁ ପତ୍ରିକାର ସମ୍ପାଦକ କିଏ? ଉତ୍କଳ ବନ୍ଧୁ ପତ୍ରିକାର ସମ୍ପାଦକ option A Ramakrishna Sahu, option B Dasarathi Raut, option C Gourishankar Ray, option D Brajabandhu Mishra. ତ ଏହାର ଯଦି ସଠିକ ଉତ୍ତର ହେଇଯିବ, ତାହା ହେଉଛି ବ୍ରଜବନ୍ଧୁ ମିଶ୍ରଙ୍କର ସମ୍ପାଦନାରେ ଉତ୍କଳ ବନ୍ଧୁ ପ୍ରକାଶିତ ହେଉଥିଲା ଏବଂ ଏହା 1896 ମସିହାରେ ପ୍ରକାଶିତ ହେଉଥିଲା। 1896 ମସିହାରେ, ଯାହାକି ରାଜା କିଶୋର ଚନ୍ଦ୍ରଙ୍କର ସାହାଯ୍ୟରେ ତାଲଚେରରୁ ପ୍ରକାଶିତ ହେଉଥିଲା। ଏହା ତାଲଚେରରୁ ପ୍ରକାଶିତ ହେଉଥିଲା। ଯଦି ଆମେ ଏ ଜାଗାରେ ଯଦି ଦେଖିବା ରାମକୃଷ୍ଣ ସାହୁଙ୍କ କଥା, ଯିଏକି ଉତ୍କଳ ଚିକିତ୍ସକ ମାସିକ ପତ୍ରିକାର ସମ୍ପାଦକ ରହିଥିଲେ, ଯାହାକି ନୟାଗଡ଼ ରାଜା ଓ ଅନ୍ୟ କେତେଜଣ ପୃଷ୍ଠପୋଷକ ଥିଲେ, ଯେଉଁଠାରେ କି ଯାହା ପ୍ରକାଶନ କଲା 1894 ମସିହା ପ୍ରକାଶିତ ହେଉଥିଲା। ତାପରେ ଯଦି ଦାଶରଥୀ ରାଉତଙ୍କ କଥା ଦେଖିବା, ଯେଉଁଟାକି ବିଜୁଳି ପତ୍ରିକାର ସମ୍ପାଦକ ରୂପେ ଆମେ ତାହାଙ୍କୁ ଜାଣିବାକୁ ପାଇଥାଉ, ଯାହାକି ଏହା ରାଧାନାଥଙ୍କ ସମର୍ଥକ ଏବଂ ଏହା ବାମଣ୍ଡାରୁ ପ୍ରକାଶିତ ହେଉଥିଲା, ଯାହାକି 1893 ମସିହାରେ ଏହା ଆତ୍ମପ୍ରକାଶ କରିଥିଲା। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 11, ଯେଉଁଟାକି ବିଜୁଳି ଉପରେ ଆଧାରିତ, ଯେଉଁଟାକି ବିଜୁଳି ପତ୍ରିକା କାହା ସମର୍ଥକ? ବିଜୁଳି ପତ୍ରିକା ଯେଉଁଟାକି option A Madhusudan Rao, option B Radhanath Ray, option C Fakirmohan, option D Upendra Bhanja. ଏଇ ଜାଗାରେ ଯଦି ଆମେ ଦେଖିବା, ଅପସନ୍ ବି ଏହାର ସଠିକ ଉତ୍ତର। ରାଧାନାଥ ରାୟଙ୍କ ସପକ୍ଷରେ ଏହା ପ୍ରକାଶିତ ହେଉଥିଲା ଏବଂ ଏହା ଯେଉଁଟାକି ଆଗରୁ ମୁଁ ଏହା ସମ୍ପର୍କରେ କହିଦେଇଛି, ଯେଉଁଟାକି ଏଥିରେ ତାଙ୍କର ରହିଥିଲା ରାଧାନାଥ ରାୟଙ୍କ ସାହିତ୍ୟର ସମୀକ୍ଷା କରାଯାଉଥିଲା, ଅର୍ଥାତ୍ ରାଧାନାଥ ରାୟଙ୍କର ସାହିତ୍ୟକୁ ସମର୍ଥକ ରୂପେ ଗ୍ରହଣ କରାଯାଉଥିଲା। ତାପରେ 12 ନମ୍ବର କ୍ୱେଶ୍ଚନ ଯେଉଁଟା ରହୁଛି, କ୍ୱେଶ୍ଚନ ନମ୍ବର 12, ଯେଉଁଟାକି ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ କାଳ କେବେ? ଇନ୍ଦ୍ରଧନୁ ଗୋଟିଏ ପତ୍ରିକା ଯାହାର ସମ୍ପାଦନା କରୁଥିଲେ ଗୌରୀଶଙ୍କର, ଯାହାର ଛଦ୍ମ ନାମରେ ମଧ୍ୟ ତାହା ପ୍ରକାଶିତ ହେଉଥିଲା ଏବଂ ଏହା ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ସମର୍ଥକ ରହିଥିଲା, ଯାହାକି କଟକରୁ ପ୍ରକାଶିତ ହେଉଥିଲା। ଏହା କଟକରୁ ପ୍ରକାଶିତ ହେଉଥିଲା ଏବଂ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ସମର୍ଥକ ରହିଥିଲା। ତେବେ ତାହାର ପ୍ରକାଶ କାଳ କେବେ ବୋଲି ଆମେ ଦେଇଛେ। ଅପସନ୍ ଏ 17 ତାରିଖ 7 ମାସ 1893 ମସିହା, 17 ତାରିଖ 8 ମାସ 1893 ମସିହା, 17 ତାରିଖ 9 ମାସ 1893 ମସିହା, 17 ତାରିଖ 6 ମାସ 1893 ମସିହା। ତାହେଲେ ଏହାର ସଠିକ ଉତ୍ତର ଯେଉଁଟା ହେଇଛି, ତାହା ହେଉଛି 17 ତାରିଖ 8 ମାସ 1893 ମସିହାରେ ଏହା ପ୍ରକାଶିତ ହେଉଥିଲା। ତାପରେ ଆମେ ଆସିବା 13 ନମ୍ବର କ୍ୱେଶ୍ଚନକୁ, ଯେଉଁଥିରେ କି ରହୁଛି ଯେ ଉତ୍କଳ ସାହିତ୍ୟର ସମ୍ପାଦକ କିଏ? ଉତ୍କଳ ସାହିତ୍ୟର ସମ୍ପାଦକ କିଏ? Option A Brajabandhu Mishra, option B Dasarathi Raut, option C Biswanath Kar, option D Kishore Chandra. ତାହେଲେ ଏହାର ଯଦି ସଠିକ ଉତ୍ତର ଦେଖିବା, ତାହା ହେଉଛି ବିଶ୍ୱନାଥ କରଙ୍କ ଦ୍ୱାରା ଏହା ସମ୍ପାଦିତ ହେଉଥିଲା ବା ବିଶ୍ୱନାଥ କର ହେଉଛନ୍ତି ଏହାର ସମ୍ପାଦକ ଏବଂ ଏହା 1897 ମସିହାରେ ଆତ୍ମପ୍ରକାଶ କରିଥିଲା ଏବଂ ଏହା କଟକରୁ ମଧ୍ୟ ପ୍ରକାଶିତ ହେଉଥିଲା। ତ ଏହା ଦୀର୍ଘକାଳ ପ୍ରକାଶିତ ଏହି ପତ୍ରିକାରେ ପ୍ରବୀଣ ଓ ଆଧୁନିକ ଅନେକ ଲେଖକ ଲେଖିକାଙ୍କର ଲେଖା ଆତ୍ମପ୍ରକାଶ କରିଥିଲା। ପ୍ରବୀଣ ଲେଖକ ଲେଖିକାଙ୍କର ଲେଖା ଏଇ ଜାଗାରେ ଆତ୍ମପ୍ରକାଶ କରିଥିବା ଆମେ ଦେଖିବାକୁ ପାଇଥିଲା। ତାପରେ ଆମେ ଆସୁଛୁ ଯୋଉଟାକି 14 ନମ୍ବର କ୍ୱେଶ୍ଚେନ୍, ଉତ୍କଳ ପ୍ରଭାର ପ୍ରକାଶନ କାଳ କେବେ? ଉତ୍କଳ ପ୍ରଭା ଗୋଟେ ସାହିତ୍ୟ ପତ୍ରିକା, ଏହାର ମାସିକ ସାହିତ୍ୟ ପତ୍ରିକା ରୂପେ ଆମେ ଦେଖିବାକୁ ପାଇଥାଉ। ଏହାର ପ୍ରକାଶ କାଳ କେବେ? 1903, 1891, 1892, 1893। ତ ଏହାର ସଠିକ ଉତ୍ତର ହେଇଯିବ 1891 ମସିହାରେ ଏହା ଆତ୍ମପ୍ରକାଶ କରିଥିଲା ଏବଂ ଏହା ର ଯେଉଁ ପୃଷ୍ଠପୋଷକତା ରହିଥିଲା, ଯାହା ବାରିପଦାରୁ ରାଜାଙ୍କର ପୃଷ୍ଠପୋଷକତାରେ ଏହା ବିଖ୍ୟାତ ସାହିତ୍ୟ ମାସିକ ପତ୍ରିକା ରୂପେ ପ୍ରକାଶିତ ହେଉଥିଲା। ତ ଏହି ପତ୍ରିକାରେ ଯେଉଁ ଲେଖକମାନେ ରହିଥିଲେ, ସେମାନଙ୍କ ମଧ୍ୟରେ ଯଦି ଆମେ ଦେଖିବା, ରାଧାନାଥ ରାୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ବିଶ୍ୱନାଥ କର, ଲାଲା ରାମନାରାୟଣ ରାୟ, ଚନ୍ଦ୍ରମୋହନ ମହାରଣା, ଗୋବିନ୍ଦ ଚନ୍ଦ୍ର ମହାପାତ୍ର ଏସବୁଙ୍କର ଲେଖା ଏ ଜାଗାରେ ପ୍ରକାଶିତ ହୋଇଥିଲା। ଏବଂ ଏହାର ମହତ୍ୱପୂର୍ଣ୍ଣ ବିଷୟ ଯଦି ଆମେ ଦେଖିବା, ଯେଉଁଟାକି ରାଧାନାଥ ରାୟଙ୍କର ଚିଲିକା ଏବଂ ମହାଯାତ୍ରା ଏଥିରେ ପ୍ରକାଶିତ ହୋଇଥିଲା, ଯେଉଁଟାକି ମଧୁସୂଦନ ରାଓଙ୍କର ଋଷି ପ୍ରାଣୀ ଦେବାବତରଣ ପ୍ରକାଶିତ ହୋଇଥିଲା। ତାପରେ ରାମଶଙ୍କର ରାୟଙ୍କର ବିବାସିନୀ ଉପନ୍ୟାସ ଏହି ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ ଲାଲା ରାମନାରାୟଣଙ୍କର ଭଞ୍ଜ ସାହିତ୍ୟ ଆଲୋଚନା ମଧ୍ୟ ଏଥିରେ ପ୍ରକାଶିତ ହୋଇଥିଲା ଏବଂ ବିଶ୍ୱନାଥ କରଙ୍କର ପ୍ରବନ୍ଧ ଏବଂ ଚନ୍ଦ୍ରମୋହନ ମହାରଣାଙ୍କର ଖଣ୍ଡଗିରି, ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କର ମହାଭାରତର ପଦ୍ୟାନୁବାଦ ଏସବୁ ଏହି ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ଯଦି ଦେଖିବା 15 ନମ୍ବର କ୍ୱେଶ୍ଚନ୍, ଯୋଉଟା ଆଜିର ଶେଷ କ୍ୱେଶ୍ଚନ୍, ଯୋଉଟାକି ଧୂମକେତୁର ପ୍ରକାଶ କାଳ କେବେ? ଧୂମକେତୁ ଯେଉଁ ପତ୍ରିକା ରହିଥିଲା, ତାର ପ୍ରକାଶ କାଳ କେବେ? Option A 1890, option B 1880, option C 1882, option D 1884। ତାହେଲେ ଏହାର ସଠିକ ଉତ୍ତର ହେଇଯିବ 1884, ଯାହା ବାଲେଶ୍ୱରରୁ ପ୍ରକାଶିତ ହେଇଥିଲା ଏବଂ ଏହାର ମୁଖ୍ୟ ପରିଚାଳକ ଥିଲେ ଦ୍ୱାରକାନାଥ ଦାସ ଏବଂ ଶିବନାରାୟଣ ନାୟକ। ଦ୍ୱାରକାନାଥ ଦାସ ଏବଂ ଶିବନାରାୟଣ ନାୟକଙ୍କ ପ୍ରଚେଷ୍ଟା କ୍ରମେ ଧୂମକେତୁ ଆତ୍ମପ୍ରକାଶ କରିଥିଲା। ତ ମୁଁ ସମ୍ପୂର୍ଣ୍ଣ ରୂପେ ଊନବିଂଶ ଶତାବ୍ଦୀରେ ଆତ୍ମପ୍ରକାଶ କରିଥିବା ମୁଖ୍ୟ ମୁଖ୍ୟ ପତ୍ର ପତ୍ରିକା ବିଷୟରେ ଆଲୋଚନାର ପରିସରଭୁକ୍ତକୁ ଆଣିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏତେ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ପ୍ରକାର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଧନ୍ୟବାଦ।